ଡ୍ରାଗନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିବ ପ୍ରଳୟ ମିସାଇଲ୍। ଜାଣନ୍ତୁ ଭାରତର ଏହି ମିସାଇଲ୍ର କ'ଣ ରହିଛି ବିଶେଷତ୍ୱ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆର୍ଡିଓ ଗତ ବର୍ଷ ଡିସେମ୍ବରରେ ଗୋଟିଏ ମିସାଇଲକୁ ଦୁଇଥର ପରୀକ୍ଷଣ କରିଥିଲା, ଯାହାକୁ ନେଇ ବିଶ୍ୱ ସ୍ତରରେ ଚର୍ଚ୍ଚା ହୋଇଥିଲା। ପରେ ଏହା କମ୍ ଦୂରତା ଲକ୍ଷ୍ୟଭେଦୀ ମିସାଇଲ୍ ପ୍ରଳୟ ବୋଲି ସ୍ପଷ୍ଟ ହୋଇଥିଲା। ଖୁବ୍ ଶୀଘ୍ର ଏହାକୁ ସେନାରେ ସାମିଲ କରିବା ସହ ଚୀନ ସୀମାରେ ନିୟୋଜିତ କରିବା ନେଇ ଜଣାପଡ଼ିଥିଲା। ପ୍ରଳୟ ମିସାଇଲ୍ 150ରୁ 500 କିଲୋମିଟର ଦୂରତା ମଧ୍ୟରେ ଥିବା ଶତ୍ରୁପକ୍ଷର ଯେକୌଣସି ଆଡ୍ଡାକୁ ନିମିଷକ ଭିତରେ ଧ୍ୱଂସ କରିଦେବାର କ୍ଷମତା ରଖେ। ସଠିକ୍ ଲକ୍ଷ୍ୟ ଏବଂ ଦ୍ରୁତ ଗତି ଏହାକୁ ଅଧିକ ଘାତକ କରିଥାଏ। ଯଦି ଏହାକୁ ଚୀନ ସୀମାର ପାଖରୁ କ୍ଷେପଣ କରାଯାଏ, ତେବେ ଏହା ଚୀନର ବଙ୍କର, ତୋପ, ବେସ୍ ଆଦିକୁ ସଙ୍ଗେ ସଙ୍ଗେ ଧ୍ୱଂସ କରିଦେବ। ପ୍ରଳୟକୁ ପୃଥ୍ୱୀ ମିସାଇଲ୍ ପ୍ରଣାଳୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି ମିସାଇଲ୍ର ଓଜନ 5 ଟନ୍। 500ରୁ 1000 କେଜି ଓଜନ ପାରମ୍ପରିକ ୱାରହେଡ୍ ନେବାର କ୍ଷମତା ମଧ୍ୟ ରଖେ। ପ୍ରଳୟ ଲକ୍ଷ୍ୟକୁ ଧ୍ୱଂସ କରିବାର ସଠିକତା ହେଉଛି 10 ମିଟର, ଅର୍ଥାତ୍ 33 ଫୁଟ। ଅଳ୍ପ ଦୂରତା ହେବାର ସୁବିଧା ହେଉଛି, ଯଦି ଆପଣ ଏହାକୁ ଦେଶର ପଶ୍ଚିମ କିମ୍ବା ପୂର୍ବ କିମ୍ବା ଉତ୍ତର ସୀମାରେ ନିୟୋଜିତ କରି କ୍ଷେପଣ କରନ୍ତି, ତେବେ କେବଳ ସେହି ଅଞ୍ଚଳକୁ ନଷ୍ଟ ହୋଇଯିବ ଯେତିକି ଟାର୍ଗେଟ୍ ହୋଇଥିବ। ତେବେ ଭାରତ ଚୀନର ସଂଘର୍ଷ ପରେ ଭାରତ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ସେପଟେ ଚୀନର ପ୍ରସ୍ତୁତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିବା ବେଳେ ଡ୍ରାଗନ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିବ ଭାରତର ପ୍ରଳୟ ମିସାଇଲ୍। ପ୍ରଳୟ ମିସାଇଲ୍ର ଏହି ବିଶେଷତ୍ୱ ଚୀନକୁ ନିମିଷକରେ ଧ୍ୱଂସ କରିବାର କ୍ଷମତା ରଖିଛି। ତେବେ ଏହି ଘାତକ ଅସ୍ତ୍ର କେତେ ଦୂର କାମ କରୁଛି, ତାହା ଆଗାମୀ ସମୟ ନିଶ୍ଚିତ କହିବ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।